ଭୁବନେଶ୍ୱର ସ୍ଥିତ ନାରାୟଣ ସ୍କୁଲ BRMIIT ପାଣ୍ଡ୍ରାରେ ପାଳିତ ହୋଇଛି ଖ୍ରୀଷ୍ଟମାସ କାର୍ନିଭାଲ। ନାରାୟଣ ସ୍କୁଲର AGM କିଶୋର କୁମାର ପାଣିଗ୍ରାହୀ ଏବଂ ପ୍ରିନ୍ସିପାଲ ପ୍ରଜ୍ଞା ପରମିତାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଫୁଡ୍ ଷ୍ଟଲ୍ ଖୋଲାଯାଇଥିବା ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ ପିଲାମାନେ ଭାଗ ନେଇ ବେଶ୍ ଖୁସି ରହିଥିବା ପ୍ରକାଶ କରିଛନ୍ତି।
ମୁଁ ନାରାୟଣ ସ୍କୁଲ ପାଣ୍ଡ୍ରାର ପ୍ରିନ୍ସିପାଲ ଅଛି, ପ୍ରଜ୍ଞା ପରିମିତା। ସ୍କୁଲଟା ଗୋଟେ ପବ୍ଲିକ୍ ପ୍ଲେସ୍, ସବୁ ରିଲିଜିଅନ୍ର ପିଲା ଏଠି ଥାଆନ୍ତି। ତେଣୁ ସବୁ ଧର୍ମକୁ ଏଠି ଭ୍ୟାଲ୍ୟୁ ଦିଆଯାଏ, ସବୁ ପର୍ବକୁ ଏଠି ଭ୍ୟାଲ୍ୟୁ ଦିଆଯାଏ। ଆମର ଯେହେତୁ ଆଜି ଲାଷ୍ଟ ୱାର୍କିଂ ଡେ, ୟାପରେ ଏକ୍ସମାସ୍ ହଲିଡ଼େ ଆସିଯିବ, ସେଥିପାଇଁ 24 ତାରିଖରେ ଆମର ଖ୍ରୀଷ୍ଟମାସ କାର୍ନିଭାଲଟା ହୁଏ। ସେଥିରେ ଫନ୍ ଗେମ୍ସ ଥାଏ, ଫୁଡ଼୍ ଷ୍ଟଲ୍ ଥାଏ, ପିଲାମାନେ ଇଏ କରନ୍ତି, ପ୍ୟାରେଣ୍ଟସ୍ ମାନେ ବି ଆସନ୍ତି, ଗେମ୍ ବି ଥାଏ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ସମସ୍ତଙ୍କର ଏନ୍ଜୟମେଣ୍ଟ ପାଇଁ ଲାଷ୍ଟ ୱାର୍କିଂ ଡେଟା ପିଲାମାନେ କେମିତି ଏନ୍ଜୟ କରିକି ଯିବେ, ତା ସାଙ୍ଗରେ ଦିନଟିର ମହତ୍ତ୍ୱ ସେମାନେ ବୁଝିପାରିବେ ଯେ ଆଜି ସବୁ ରିଲିଜନକୁ ସମସ୍ତେ ଏଇଟା, ଯଦିଓ ଏଇଟା ଗୋଟେ ଖ୍ରୀଷ୍ଟମାସଟା ଖ୍ରୀଷ୍ଟିଆନଙ୍କର ଫେଷ୍ଟିଭାଲ, ଷ୍ଟିଲ୍ ଆପଣ ଦେଖିବେ ଅଲ୍ ଓଭର୍ the world ସମସ୍ତେ ସେଟାକୁ ଏନ୍ଜୟ କରନ୍ତି। ତ ସ୍କୁଲଟା ଯେହେତୁ ସବୁ ଧର୍ମର ପିଲା ଅଛନ୍ତି, ସବୁ ରିଲିଜନ୍ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଏ ଆଉ ଇକ୍ୱାଲି ସେମାନଙ୍କୁ ସବୁ ପର୍ବର ଭ୍ୟାଲ୍ୟୁ। ଆମେ ଯେମିତି ଦୁର୍ଗା ପୂଜା ପାଳୁ, ସେମିତି ଖ୍ରୀଷ୍ଟମାସ କାର୍ନିଭାଲ ପାଳୁ।
हम अभी ये कर रहे थे मसाला कोल्ड ड्रिंक्स और इडली तरकारी और ये सब चिप्स। आज हमारा ये क्रिसमस सेलिब्रेशन हो रहा है, तो इसीलिए हम सब फूड स्टॉल डाल रहे हैं। हमको अच्छा लगता है फूड स्टॉल डालने में, हमेशा ये अच्छा लगता है कि हर चीज़ बेचने में अच्छा लगता है मुझे बनाकर।
ଏ ସ୍କୁଲରେ ଆମେ ଇ କିଡ୍ସ, ଇ ଚାମ୍ପସ୍ ଆଉ ଇ ଟେକ୍ନୋ ତିନିଟା ସେଗମେଣ୍ଟ ଅଛି। ଆଜି ସମସ୍ତେ ମିଶିକି ଏଇଠି ରହିଛୁ ଆମେ ସେଲିବ୍ରେସନ୍, ଯେହେତୁ ବର୍ଷର ଶେଷ ପର୍ବ ଏଇଟା ଆଉ ନ୍ୟୁ ଇୟର୍ ବି ଆସୁଛି, ତାପରେ କାଲିଠୁ ଭ୍ୟାକେସନ୍ ହେଇଯାଉଛି। ସେଥିପାଇଁ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। କିଏ ସାଣ୍ଟା ହେଇକି ଆସିଛି, କିଏ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛି, କିଏ ହ୍ୱାଇଟ୍ ଆଉ ବ୍ଲୁର ପିନ୍ଧିକି ଆସିଛନ୍ତି ପୁଅମାନେ। ତ ସେମାନେ ଡାନ୍ସ ବି କରୁଛନ୍ତି। ଗେମ୍ ଜୋନ୍ ବି ଆମେ କଣ୍ଡକ୍ଟ କରିଛୁ ପ୍ୟାରେଣ୍ଟସ୍ଙ୍କ ପାଇଁ। ପ୍ୟାରେଣ୍ଟସ୍ ଆସିଛନ୍ତି, ସେମାନଙ୍କ ପାଇଁ ଆମେ ଗେମ୍ କରିଛୁ, ସରପ୍ରାଇଜ୍ ପ୍ଲାନ୍ କରିଛୁ, ଷ୍ଟଲ୍ ବି ଲାଗିଛି। ସେମାନେ ବହୁତ ଖୁସି ଅଛନ୍ତି ଆଜି। ଆଉ କାଲିଠୁ ଯେହେତୁ ଛୁଟି ହେଇଯିବ, ସମସ୍ତେ ବି ପ୍ଲାନ୍ କରିଛନ୍ତି ଭ୍ୟାକେସନ୍ର କୁଆଡ଼େ କୁଆଡ଼େ ଯିବେ ବୋଲି। ଏଇଟା ଆମର ସବୁ ବର୍ଷ ସ୍କୁଲରେ ଅର୍ଗାନାଇଜ୍ କରାହୁଏ।
ଆମର ଏଇଟା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଟା ଆମେ ଏଇଠି ଦେଖାଉଛୁ, ପାଳନ କରୁଛୁ। କେମିତି ଗୋଟେ କୁଡ଼ିଆ ଘରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ ଆଉ ସେ ମେଣ୍ଢାଶାଳରେ ତାଙ୍କର ମାନେ ଜନ୍ମ ହେଇଥିଲା, ସେଇ ଉପରେ ଆମର ଏଠି ଚିତ୍ର କରାଯାଇଛି। ଆଉ ସେଇଟା ହିଁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ପିଲାମାନଙ୍କୁ ଯେ ପ୍ରକୃତରେ କେତେ ମାନେ କମ୍ ଇଏରୁ ବି ମାନେ ପିଲାମାନେ ବହୁତ ଭଲ ନାମକରଣ କରିପାରିଥାନ୍ତି। ସେଇଟା ଆଜ୍ଞା, ସେଇଟା ବି ଆମର ଟିଚର୍ ମାନେ ସବୁ କହିଛନ୍ତି ଯେ ସେଇଟା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପାଇଁ କରାଯାଉଛି। ସେମାନଙ୍କୁ ବି ସେଇ ପ୍ରକାର ଗେଟଅପ୍ରେ ଆସିବା ପାଇଁ କୁହାହେଇଥିଲା ପିଲାମାନଙ୍କୁ। ସେମାନେ ଆସିଛନ୍ତି। ଏଇ ଦିନର ବିଶେଷ କରି ମହତ୍ତ୍ୱଟା ସେମାନେ ନିଜେ ଅନୁଭବ କରିବେ, ଜାଣିବେ ବୋଲି ଆମର ଏଇଟା କରାଯାଉଛି।
Like for one, if you get one number, you will get a reward. Second number, better luck next time. Third, again you have to spin the wheel. Four, better luck next time. Fifth, spin the wheel, and sixth, reward. Then you have to choose any of this balloon, and you have to pop that balloon. You will get a deer in that. Like this. Dice ko just roll, we have to do it. And like I will choose this one, and I got one, so I will get reward. Balloon, for example, I choose this one, and we have to put pop this one, and we will get a deer in that. Like many of them we didn't count it. They got many rewards like chocolates and pens, and there's one lucky person who will get a painting.
आज का दिन में क्या हो रहा है ना, सब लोग हम कितना खुशी में तो नहीं रह रहे। प्रॉब्लम क्या हो रहा है, सबका ईगो ज़्यादा बढ़ गए हैं, क्लासेस ज़्यादा हो रहे, अननेसेसरी थिंग्स को ज़्यादा मन में ले रहे। तो वो सब कुछ निकाल के भगवान का मेन थीम है, कोई भी भगवान है, बोलेंगे क्या है, सब समान है, सबको अच्छा से प्यार से देखेंगे, सो ऑब्वियसली सब कुछ ठीक हो जाएगा। सो ऑब्वियसली पेरेंट्स और स्टूडेंट्स का और सब व्यूअर्स ऑफ चर्चा न्यूज़ को भी happy Christmas and happy new year in advance.
ଆମର ମାନେ ଯାହା ଯାହା ଅଛି, ସବୁ ପିଲା ସବୁ ଜାଣିବା ଦରକାର। ଯେମିତି ଆମର ହିନ୍ଦୁ କି ଖ୍ରୀଷ୍ଟିଆନ କି ଶିଖ, ସବୁ ଜାଣିବା ଦରକାର। ତ ସିଏ ବି ଏଇ ସବୁ ମାନେ ସବୁ ଉପରେ ନଲେଜ ରହିବା ଦରକାର।
ଯୀଶୁଖ୍ରୀଷ୍ଟ କ'ଣ ପାଇଁ, ମାନେ କ'ଣ କରିଥିଲେ ସମସ୍ତଙ୍କ ପାଇଁ, ସବୁ ନଲେଜ ରହିବା ଦରକାର।
ଆଉ ଛୁଆମାନେ ଭଲ ଫନ୍ କରୁଛନ୍ତି ଏଇଠି, ଆଉ ଷ୍ଟଡି ବି ଏଇଠି ଭଲ ହେଉଛି। ସବୁ ଆକ୍ଟିଭିଟିସ୍ ହେଉଛି, ଛୁଆମାନେ କ'ଣ ସବୁ ବିଷୟରେ ଜାଣିପାରୁଛନ୍ତି। ସବୁ ଆମର ଫେଷ୍ଟିଭାଲ୍, ସବୁ ଫେଷ୍ଟିଭାଲ୍, ଆମର ସବୁ ଫେଷ୍ଟିଭାଲ୍ ହେଉଛି। ଆଉ ଖ୍ରୀଷ୍ଟମାସ ବିଷୟରେ ବି ସେମାନେ ଜାଣିପାରୁଛନ୍ତି, ଆମ ରିଚୁଆଲ୍ ବିଷୟରେ ବି ସେମାନେ ଜାଣିପାରୁଛନ୍ତି। ଆଉ ସବୁ ହେଉଛି ଆମର ଷ୍ଟଡି ଆଉ ଆକ୍ଟିଭିଟିସ୍ ସବୁ ଟାଇପ୍ର ହେଉଛି, ମ୍ୟୁଜିକ୍, ଡ୍ୟାନ୍ସ, ସବୁ ତାଙ୍କର ଆକ୍ଟିଭିଟିସ୍ ହେଉଛି। ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଏଇଠି ରହୁଛି କିଛି ଫ୍ୟାସିଲିଟିସ୍, ଗେମ୍ ଫେମ୍ ରହୁଛି। ଆଉ ଟୁଡେ ପ୍ୟାରେଣ୍ଟସ୍ ମାନେ ଆଜି ସବୁ ଫନ୍ କରୁଛନ୍ତି, ଗେମ୍ରେ ଏନ୍ଜୟ କରୁଛନ୍ତି। ଆଉ ସେମିତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।